ପାରାଦୀପ ଆଇଓସିଏଲରୁ ଯାଇଥିବା ପାଇପ୍ ଲାଇନ୍ ଏରସମା ବ୍ଲକ ବଳୟପୁର ପଞ୍ଚାୟତ ଅନ୍ତର୍ଗତ ବଳୟପୁର ବନିପାଟ ରାସ୍ତା କଲଭେଟ ନିକଟରେ ପାଇପ୍ ଲାଇନରେ ଦେଖାଦେଇଛି ଫାଟ। ଉକ୍ତ ଘଟଣା ସମ୍ପର୍କରେ ଜାଣିବା ପରେ ଆଇଓସିଏଲ କମ୍ପାନୀ ପକ୍ଷରୁ ଇଞ୍ଜିନିୟର ଓ ପଦାଧିକାରୀମାନେ ପହଞ୍ଚି ପଦକ୍ଷେପ ଗ୍ରହଣ କରିଛନ୍ତି। ଅନ୍ୟପଟେ ପାଇପ୍ ଲିକ୍ ହୋଇଥିବା ଅଞ୍ଚଳରେ ମାତ୍ରାଧିକ ତେଲ ବାହାରି ନଥିବା ବେଳେ ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ଓ ଏରସମା ଅଗ୍ନିଶମ ବାହିନୀ ପହଞ୍ଚିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଉକ୍ତ ଅଞ୍ଚଳରେ ବାରମ୍ବାର ପାଇପ୍ ଲାଇନରେ ଫାଟ ହୋଇଥିବାର ନେଇ ସନ୍ଦେହ କରାଯାଇଥିଲା। ତେବେ ଗତକାଲି ଏନେଇ ଆଇଓସିଏଲ କମ୍ପାନୀ ତରଫରୁ କୁଜଙ୍ଗ ଥାନାରେ ମାମଲା ରୁଜୁ କରାଯାଇଥିଲା। ଅନ୍ୟପଟେ ପାରାଦୀପ ରାଞ୍ଚି ରାୟପୁର ପାଇପ୍ ଲାଇନରୁ ଡିଜେଲ ପେଟ୍ରୋଲ ଚୋରି କରିବାକୁ ଦୁଇ ଜଣ ଉଦ୍ୟମ କରୁଥିବା ବେଳେ କୁଜଙ୍ଗ ଥାନା ଆଇଆଇସି ଦୁଇ ଜଣଙ୍କୁ ଗିରଫ କରିଥିଲେ। ପରେ ସେମାନଙ୍କ ପାଖରୁ ବହୁ ସାମଗ୍ରୀ ଜବତ କରିଥିବା ବେଳେ ଅଭିଯୁକ୍ତମାନଙ୍କର ନାମକୁ ଏବେ ବି ଗୋପନ ରଖିଛି ପୋଲିସ।
ଏକ ମାସ ତଳେ ଆଇଓସିଏଲ୍ ବାଲା ଗୋଟେ ରିପୋର୍ଟ ଦେଲେ ଯେ ଥାନାରେ ଆଇଓସିଏଲ୍ ଅଥରିଟିଜ୍ କିଛି ଦୁର୍ବୃତ୍ତ ସେମାନଙ୍କର ଯେଉଁ ପାରାଦୀପ, ରାଞ୍ଚି ଆଉ ରାୟପୁର ପାଇପଲାଇନକୁ ଲିକେଜ୍ କରି ସେଥିରୁ ପେଟ୍ରୋଲ ଏବଂ ଡିଜେଲ ଚୋରି କରିବାକୁ ଉଦ୍ୟମ କରୁଥିଲେ ପାଇପଲାଇନ୍, ଯାହାଦ୍ୱାରା କି ବହୁତ ଧନ ଜୀବନ କ୍ଷତି ହେବାର ଆଶଙ୍କା ଥିଲା ବିସ୍ଫୋରଣ। ସେ ଜାଗାଟା ଏତେ ନିରୋଳା ଜାଗାରେ ଥିଲା, ଯେଉଁଟାକି ଟ୍ରେସ୍ କରିବା କିଛି ବି କ୍ଲୁ ନଥିଲା। ତା ଉପରେ ଆମେ ଏକ ମାମଲା କରିଥିଲୁ, ଯାହା 51/2024, ଏବଂ ତା ତଦନ୍ତ ଭାର ମୁଁ ନେଇଥିଲି। ଧନ୍ୟବାଦ ଦେବି ଏ କେସ୍ରେ ମୁଁ ମୋର ଏସ୍ପି ସାର୍ ଜଗତସିଂହପୁର ଶ୍ରୀ ରାହୁଲ ପିଆର ସାର୍ଙ୍କୁ, ଯାହାଙ୍କର ଟେକ୍ନିକାଲ ଏକ୍ସପର୍ଟାଇଜ୍ ଏବଂ ଯିଏ କେସ୍ ଆରମ୍ଭ ହେବା ଦିନଠାରୁ ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ এই କେସ୍ଟି ଡିଟେକ୍ସନ୍ ହୋଇପାରିଲା ଏବଂ ଦୁଇ ଜଣଙ୍କୁ ଆମେ ଠାବ କଲୁ, ଅଟକ ରଖିଲୁ। ସେମାନଙ୍କ ଭିତରୁ ଜଣେ ନିଜକୁ ୱେବ୍ ମିଡ଼ିଆର ସାମ୍ବାଦିକ ଭାଇ ବୋଲି ବି କହୁଛନ୍ତି। ସେମାନଙ୍କ ପାଖରୁ ବହୁତ ଜିନିଷ ଜବତ କରାଯାଇଛି। ଘଟଣାରେ ବ୍ୟବହୃତ କାରଟି ଜବତ କରାଯାଇଛି। ସେମାନେ ଗିରଫ କରାଯାଇଛି, ଫରୱାର୍ଡ଼ କରାଯାଇଛି।
ପାରାଦୀପରୁ ପ୍ରସାଦ ସାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।